ଯାଜପୁର ରୋଡ ରେଳ ଷ୍ଟେସନରେ କୋଇଲା ବୋଝେଇ ମାଲଗାଡିର ଦୁଇଟି ବଗିରେ ଅଗ୍ନିକାଣ୍ଡ। ସୂଚନା ମୁତାବକ, ଯଖପୁରା ରେଳ ଷ୍ଟେସନ ଆଡୁ ଖଡ଼ପୁରା ଅଭିମୁଖେ ଏକ କୋଇଲା ବୋଝେଇ ମାଲବାହୀ ଟ୍ରେନ୍ ଆସୁଥିଲା। କୌଣସି କାରଣରୁ ଯାଜପୁର ରୋଡ ରେଳ ଷ୍ଟେସନରେ ରହିଯାଇଥିଲା। ତେବେ କିଛି ସମୟ ପରେ ମାଲଗାଡିର ଦୁଇଟି ବଗିରୁ ଧୂଆଁ ବାହାରୁଥିବା ବେଳେ ରେଳ କର୍ମଚାରୀମାନେ ଦେଖିବାକୁ ପାଇଥିଲେ। ଏଥିସହିତ କର୍ମଚାରୀମାନେ ରେଳ ଆରପିଏଫ୍ ଓ ରେଳ ମାଷ୍ଟରଙ୍କୁ ଖବର ଦେଇଥିଲେ। ତେବେ ଖବର ପାଇ ଷ୍ଟେସନ କର୍ମଚାରୀମାନେ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ। ସେପଟେ ଟ୍ରେନ୍ରେ ନିଆଁ ଲାଗିଥିବା ଫଳରେ କିଛି ଟ୍ରେନ୍ ବିଳମ୍ବରେ ଆସୁଥିବା ଦେଖିବାକୁ ମିଳିଥିଲା। ରେଳ କର୍ମଚାରୀମାନେ ନିଆଁକୁ ଆୟତ୍ତକୁ ନ ଆଣିପାରି ଶେଷରେ ଯାଜପୁର ରୋଡ ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଦୀର୍ଘ ସମୟର ଚେଷ୍ଟା କରିବା ପରେ ନିଆଁକୁ ଆୟତ୍ତକୁ ଆଣିଥିଲେ। ସେପଟେ ଗରମ ଯୋଗୁଁ କୋଇଲା ଚାପି ହୋଇ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ଯାଜପୁର ରୋଡ ରେଳ ଷ୍ଟେସନରେ ପହଞ୍ଚି ଅଗ୍ନିକାଣ୍ଡ ସମ୍ପର୍କରେ ତଦନ୍ତ ଆରମ୍ଭ କରିଥିଲେ। ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।